ବାଘ ପାଇଁ ପହଁରିଲେ 70 କିମି ବାଟ। ହୁଏତ ଏହି କଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ, ହେଲେ କଥାଟା ପୁରା ସତ। ମହାରାଷ୍ଟ୍ରରେ ଘଟିଥିବା ଏହି ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଚିତାବାଘ ମୁହଁରୁ ନିଜ ଜୀବନ ରକ୍ଷା ପାଇଁ ଜଣେ ମହିଳା ନଦୀ ଭିତରକୁ ଡେଇଁ ପଡ଼ିବା ବେଳେ ତାଙ୍କୁ 70 କିଲୋମିଟର ପହଁରିବାକୁ ପଡ଼ିଥିଲା ବୋଲି ଜଣାପଡ଼ିଛି। 70 କିଲୋମିଟର ପହଁରିବା ପରେ ମହିଳା ନିଜର ଜୀବନ ବଞ୍ଚାଇଛନ୍ତି। 70 କିଲୋମିଟର ମଧ୍ୟରେ ମହିଳାଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା, ହେଲେ ସେ ସାହସର ସହ ତାକୁ ମୁକାବିଲା କରିଥିଲେ ଆଉ ଧୈର୍ଯ୍ୟ ହାରିନଥିଲେ। ଆଉ ନିଜ ଧୈର୍ଯ୍ୟ ପାଇଁ ଆଜି ସେ ନିଜ ଜୀବନ ଫେରି ପାଇଲେ। ବାଘଠାରୁ ନିଜ ଜୀବନ ବଞ୍ଚାଇବା ପରେ ସମ୍ପୃକ୍ତ ମହିଳା ଜଣକ କହିଛନ୍ତି ଯେ, ମୁଁ ନିଜେ ବି ଜାଣିନଥିଲି ବାଘଠୁ ବଞ୍ଚିବା ପାଇଁ ମୁଁ 70 ଘଣ୍ଟା ପହଁରିଛି। ମହିଳା ଜଣକ କହିଛନ୍ତି, ପହଁରିବା ସମୟରେ ଭଗବାନଙ୍କ ମନ୍ତ୍ର ଜପ ଓ କଦଳୀ ପାଟୁଙ୍ଗା ତାଙ୍କ ସାହାରା ବନିଥିଲା। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ ତାର କି କରିପାରେ ବଳବନ୍ତ। ଆଉ କଥାକୁ ପ୍ରମାଣିତ କରି ଦେଖାଇଛନ୍ତି ମହାରାଷ୍ଟ୍ରରେ ବାଘ ସହ ଲଢ଼େଇ କରି ଜୀବନ ବଞ୍ଚାଇଥିବା ମହିଳା। ତେବେ ମହିଳାଙ୍କ ନାଁ ଲତାବାଇ ଦିଲୀପ କୋଲି ବୋଲି ଜଣାପଡ଼ିଛି। ଘଟଣା ଦିନ ଲତାବାଇ ବାଦାମ ଓପାଡ଼ିବା ପାଇଁ ଚାଷ ଜମିକୁ ଯାଇଥିବା ବେଳେ ତାଙ୍କ ଆଡ଼କୁ ଏକ କୁକୁରଟି ଜୋରରେ ଦୌଡ଼ୁଥିବା ଦେଖିଥିଲେ। କୁକୁରଟି ଏଭଳି ଜୀବନ ବିକଳରେ କାହିଁକି ଦୌଡ଼ୁଛି ଦେଖିବା ପାଇଁ ଲତାବାଇ ଉପରକୁ ଆସିବା ବେଳେ କୁକୁର ପଛରେ ଚିତାବାଘ ଦୌଡ଼ୁଥିବା ଦେଖିଥିଲେ। ଏହା ଦେଖି ଡରିଯିବା ସହ ସେ ଚାଷ ଜମି ପାଖରେ ଥିବା ତାପି ନଈକୁ ଡେଇଁ ପଡ଼ିଥିଲେ। ଲତାବାଇ ନଦୀ ପାର ହୋଇ ଆରପଟକୁ ଯିବେ ବୋଲି ଭାବିଥିଲେ, କିନ୍ତୁ ପାଣିର ସ୍ରୋତ ଏତେ ପ୍ରଖର ଥିଲା ଯେ ସେ ଭାସି ଭାସି ଆଗକୁ ଚାଲି ଯାଇଥିଲେ। କିଛି ବାଟ ଯିବା ପରେ ଏକ କଦଳୀ ପାଟୁଙ୍ଗା ମିଳିବାରୁ ତାହା ସାହାଯ୍ୟରେ ସେ 70 କିଲୋମିଟର ଯାଇପାରିଥିବା କହିଛନ୍ତି। ତେବେ ବାଘ ପାଇଁ 70 କିମି ପହଁରିବା ଘଟଣାକୁ ନେଇ ଦେଶରେ ଏବେ ଚର୍ଚ୍ଚା ଚାଲିଛି। Bureau report, ଓଟିଭି।